ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ମାଇ CHS class Mahavir କୋଚିଂରେ। ପିଲେ, ମାଇ CHS class Mahavir କୋଚିଂରେ ପିଲେ, ଆଜିର କ୍ଲାସ୍ ପିଲେ +2 board English, +2 board English। ପିଲେ, ଆମର ଟାର୍ଗେଟ୍ ପିଲେ କେମିତି ଇଂଲିଶରେ 100ରୁ ବା 90+ ସ୍କୋର କରିବା। ପିଲେ, କେମିତି 90+ ସ୍କୋର କରିବା, ସେଥିପାଇଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ରିପୋର୍ଟ ରାଇଟିଂ, ଯେଉଁଟାକି ପିଲେ କାଉନସିଲରେ 10 ମାର୍କର ପଡ଼ିବ। ପିଲେ, 10 ମାର୍କର ପଡ଼ିବ। ହଁ, ଯଦି ରିପୋର୍ଟ ରାଇଟିଂ ତୁମେ ଲେଖିବ ପିଲେ, ନିହାତି ତୁମକୁ ଦେଢ଼ ପେଜ୍ କିମ୍ବା 2 ପେଜ୍ରୁ ଅଧିକ ଲେଖିବାକୁ ପଡ଼ିବ କିମ୍ବା 3 ପେଜ୍, ଦୁଇରୁ ଅଧିକ ଲେଖିବ ପିଲେ, ଦୁଇରୁ ଅଧିକ ନିଶ୍ଚିତ ଲେଖିବ, ଆରାମସେ ତୁମ 10ରୁ 8 ସ୍କୋର କରିବ କିମ୍ବା 9 ସ୍କୋର କରିବ। ତ ପୂର୍ବ କ୍ଲାସ୍ରେ ମୁଁ ବୁକ୍ ଫେୟାର ଉପରେ ଗୋଟେ ରିପୋର୍ଟ ରାଇଟିଂ ପଢ଼େଇଥିଲି ପିଲେ। ହଁ, ଆଜିର ଏଇ କ୍ଲାସ୍ରେ ମୁଁ ତୁମମାନଙ୍କୁ ପଢ଼େଇବି ଗୋଟେ ପାୱାର କଟ୍ ଉପରେ, ଫ୍ରିକ୍ୱେଣ୍ଟ ପାୱାର କଟ୍ ହେଲା। ପାୱାର କଟ୍ ଉପରେ ତୁମର ଗୋଟେ କ'ଣ ପଢ଼େଇବି, ଯେମିତିକି ଲାଇନ୍ କଟୁଛି। ଯେହେତୁ ଖରାଦିନ ଆସୁଛି, ତୁମର ଏକ୍ଜାମ୍ ବି ପିଲେ ମାର୍ଚ୍ଚ ମାସରେ ଅଛି, ଖରାଦିନରେ ହୁଏତ ପଡ଼ିପାରେ ପିଲେ କୋଶ୍ଚିନ୍ଟା। ମୁଁ ସବୁବେଳେ କହିଛି ତୁମମାନଙ୍କୁ, ଯେତିକି ବି କୋଶ୍ଚିନ୍ ପଢ଼ଉଛି ପିଲେ, ସବୁଯାକ ସିଲେକ୍ସନ୍ ପ୍ରଶ୍ନ, ସବୁଯାକ ସିଲେକ୍ସନ୍ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ହେଲା, ନିଶ୍ଚିନ୍ତ ଭାବରେ ତୁମମାନେ ପିଲେ ଯେମିତିକି 100ରୁ 90 ରଖିବ ପିଲେ, ସ୍କୋର କରିବ, ସେଇଟା ହେଉଛି ମୋର ଇମ୍ପୋର୍ଟାଣ୍ଟ ପିଲେ। 500ରୁ 560, 570 କେଉଁ ଭଳିଆ ପିଲେ ମାର୍କ ରଖିବ, ସେଇଟା ଆମର ଇମ୍ପୋର୍ଟାଣ୍ଟ ପିଲେ, ଜରୁରୀ। ପିଲାମାନେ, ତୁମମାନେ ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ ପିଲେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ। ଯେମିତି ଭଲ ପାଇବା ଦେଉଛ ସେମିତି ଦିଅ। ବହୁତ ଖୁସି ଲାଗୁଛି ପିଲେ ତୁମ ପଢ଼ିବାକୁ, କାହିଁକିନା ବହୁତ ଭାଲୁଏବୁଲ୍ କମେଣ୍ଟ ଦେଉଛ ବହୁତ ବହୁତ ପିଲେ। ସମସ୍ତଙ୍କୁ ଭେରି ଭେରି ଗୁଡ୍ ପିଲେ, ଏବଂ କେମିତି ତୁମର ଭବିଷ୍ୟତ ଉଜ୍ଜଳମୟ ହେଉ, ସେଇଟା ବି ପିଲେ ମାନେ ସମସ୍ତଙ୍କୁ ଆଶୀର୍ବାଦ କରୁଛି ପିଲେ। ଚାଲନ୍ତୁ ପିଲେ, ଆରମ୍ଭ କରିବା ଆଜିର ଏ କ୍ଲାସ୍ ପିଲେ, ଆଜିର ଇଂଲିଶ କ୍ଲାସ୍ର ରିପୋର୍ଟ ରାଇଟିଂ କୋଶ୍ଚିନ୍ ପିଲେ। ଦେଖ ପିଲେ, ରିପୋର୍ଟ ରାଇଟିଂର ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି ଦ ବୁକ୍ ଫେୟାର ଉପରେ, ଗୋଟେ ବହି ସମ୍ମିଳନୀ ଉପରେ। କିନ୍ତୁ ଆଜିର କ୍ଲାସ୍ରେ ଗୋଟେ ନୂଆ କୋଶ୍ଚିନ୍ ନେଇ ଆସିଛି ତୁମମାନଙ୍କୁ। ଦେଖ, Your city is hit by frequent power cuts. ତୁମ ସହର ଲଗାତାର ଭାବରେ କ'ଣ କରୁଛି ନା ପାୱାର କଟ୍ ବା ଲାଇନ୍ କଟୁଛି ବା କରେଣ୍ଟ କଟୁଛି ପିଲେ। Imagine yourself to be a press reporter. ମନେକର ତୁମେ ଜଣେ ପ୍ରେସ୍ର ରିପୋର୍ଟର, ଦ ସମାଜର ହଉ କି ଧରିତ୍ରୀ ପେପର ହଉ କିମ୍ବା ଦ ନ୍ୟୁଜ୍ ପେପର କ'ଣ ଦ ଟାଇମ୍ସ ଅଫ୍ ଇଣ୍ଡିଆର ହଉ, ଦ ଗାର୍ଡ଼ିଆନର ହଉ, ଯେକୌଣସି ନ୍ୟୁଜ୍ ପେପର ତୁମେ ମନେ କରାଯାଉ ତମେ ଜଣେ ପିଲେ reporter. Write a report on it for the newspaper you represent. ଆଉ ତୁମେ ଗୋଟେ ରିପୋର୍ଟ ଲେଖ କାହା ଉପରେ ନା ଫ୍ରିକ୍ୱେଣ୍ଟ ଯେଉଁ ପାୱାର କଟ୍ ହେଉଛି, ଲଗାତାର ପାୱାର କଟ୍ ହେଉଛି, ତାର ଉପରେ ଗୋଟେ ତୁମେ ରିପୋର୍ଟ ଲେଖିବ। ଯେଉଁ ରିପୋର୍ଟଟା ତୁମେ ନ୍ୟୁଜ୍ ପେପରକୁ ପ୍ରେଜେଣ୍ଟ କରୁଛ, ଯେଉଁ ନ୍ୟୁଜ୍ ପେପରକୁ ତୁମେ ରିପ୍ରେଜେଣ୍ଟ କରୁଛ, ସେଇ ନ୍ୟୁଜ୍ ପେପର ଉପରେ ଗୋଟେ ରିପୋର୍ଟ ଲେଖିବ ପିଲେ। ପ୍ରଶ୍ନ ଥିଲା କ'ଣ? ଆଉ ଥରେ ଓଡ଼ିଆରେ କହିଦେଉଛି, ହେଲା, ଓଡ଼ିଆରେ କହିଦେଉଛି ପିଲେ। ତୁମେ ମନେ କରାଯାଉ ତୁମେ ଜଣେ ନ୍ୟୁଜ୍ ରିପୋର୍ଟର ଅଛ ଗୋଟେ ନିର୍ଦ୍ଦିଷ୍ଟ ନ୍ୟୁଜ୍ ପେପର, ତୁମେ ଯେଉଁ ନ୍ୟୁଜ୍ ପେପରକୁ ରିପ୍ରେଜେଣ୍ଟ କରୁଛ, ତ ତୁମ ସହରରେ ଲଗାତାର ଭାବରେ ପାୱାର କଟ୍ କଟୁ ହେଉଛି। ତ ସେଇ ପାୱାର କଟ୍ ଅନୁସାରେ ତୁମେ ଗୋଟେ ପାୱାର କଟ୍ ଉପରେ ଗୋଟେ ରିପୋର୍ଟ ଲେଖିବ। କାହା ଉପରେ? ସେଇ ପାୱାର କଟ୍ ଉପରେ, ଯେଉଁଟାକି ତୁମେ ନ୍ୟୁଜ୍ ପେପରରେ ଛାପିବ। ହେଲେ ଆଉ ଥରେ ପ୍ରଶ୍ନ କହୁଛି, ତୁମ ସହର, ତୁମ ଅଞ୍ଚଳ ଲଗାତାର ଭାବରେ ପାୱାର କଟ୍ ହେଉଛି ବା ଲାଇନ୍ କଟୁଛି। ହଁ, ତୁମେ ଯେହେତୁ ଜଣେ ଗୋଟେ ରିପୋର୍ଟର ମନେକର, ହେଲା, ତୁମେ ଯେଉଁ ନ୍ୟୁଜ୍ ପେପରକୁ ପ୍ରତିନିଧିତ୍ୱ କରୁଛ, ଯେଉଁ ନ୍ୟୁଜ୍ ପେପର ରିପ୍ରେଜେଣ୍ଟ କରୁଛ, ଯେଉଁ ନ୍ୟୁଜ୍ ପେପର ତୁମେ ରିପୋର୍ଟର, ସେଇ ନ୍ୟୁଜ୍ ପେପର ପାଇଁ ଗୋଟେ ପାୱାର କଟ୍ର ଗୋଟେ କ'ଣ ଲେଖିବ ନା ରିପୋର୍ଟ ରାଇଟିଂ ଲେଖିବ ପିଲେ। ପିଲେ, ପ୍ରଶ୍ନ ବୁଝି ହେଲା ଯଦି ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପିଲେ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ପିଲେ କରିବ। ଜମା ସ୍କିପ୍ କରିବନି ଭିଡ଼ିଓକୁ, କାହିଁକିନା ଲାଇନ୍ ବାଇ ଲାଇନ୍ ବୁଝାଉଛି, ୱାର୍ଡ଼ ବାଇ ୱାର୍ଡ଼ ବୁଝାଉଛି। କିଛି ଯେମିତି ତୁମର ଡାଉଟ୍ ନ ରହିବ, ସେଇଟା ମୋର ପ୍ରଥମ ଲକ୍ଷ୍ୟ। ଯଦି ବି ଏତେ ବୁଝେଇଲା ପରେ ଯଦି ବି କୌଣସି ଷ୍ଟୁଡେଣ୍ଟର ଡାଉଟ୍ ରହିଲା ପିଲେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବ। ମୁଁ ନିଶ୍ଚିନ୍ତ ତାକୁ ପର୍ସନାଲି ମେସେଜ୍ କରିବି, ଆମ ଗ୍ରୁପ୍ରେ ହେଉ କିମ୍ବା ଯେଉଁଥିରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ କି ଯେଉଁଥିରେ ମୁଁ ତାଙ୍କୁ ବୁଝେଇଦେବି। ତ ପିଲେ, ଆନ୍ସର୍ ଲେଖିବା। ଫାଷ୍ଟ ମୁଁ ତୁମକୁ ବାରମ୍ବାର କହିଛି, କ୍ଲାସ୍ ଆରମ୍ଭ ପୂର୍ବରୁ ଯେତେ ଥର ବି ରିପୋର୍ଟ ପଢ଼େଇଛି ପିଲେ, ମୁଁ ତୁମକୁ କହିଛି ରିପୋର୍ଟ ରାଇଟିଂ ଆମେ କ'ଣ କରିବା ପିଲେ ନା ରିପୋର୍ଟ ରାଇଟିଂ ସବୁବେଳେ ପାଷ୍ଟ ଟେନ୍ସରୁ ଲେଖାଯାଏ, କେବେ ହେଲେ ପ୍ରେଜେଣ୍ଟରେ କିମ୍ବା ଫ୍ୟୁଚରରେ ଲେଖାଯାଏନି। ସବୁବେଳେ ପିଲେ ରିପୋର୍ଟ ରାଇଟିଂ କ'ଣ କରାଯାଏ ନା ପାଷ୍ଟ ଟେନ୍ସରୁ, ଅତୀତର ଘଟଣାରେ ଲେଖାଯାଏ, ଅତୀତ ଲାଙ୍ଗୁଏଜରେ। ଦେଖ, ଆନ୍ସର୍ ହେଉଛି କଟକ ପିଲେ। ଗୋଟେ ଲେଖିଲେ, ପ୍ଲେସ୍ ନା ଲେଖିଲେ କଟକ ପିଲେ, ହେଲା। ତାପରେ ଦେଲେ କ'ଣ? 26 ଜୁଲାଇ 2022 ପିଲେ। 26 ଜୁଲାଇ କ'ଣ ପିଲେ 2022 ଦେଲେ ପିଲେ। To the editor, The Times of India, Bhubaneswar. To the editor. ମୁଁ ଯେମିତି କାଲି ପଢ଼େଇଥିଲି, ତୁମକୁ କହିଥିଲି, ତୁମେ ଯେତେ ବି ପିଲେ ରିପୋର୍ଟ ଲେଖୁଛ, କାହା ପାଖକୁ ନା ଏଡ଼ିଟର ପାଖକୁ ପିଲେ। ଯେତେ ବି ନ୍ୟୁଜ୍ ଛପା ହୁଏ, ଯେତେ ବି ନ୍ୟୁଜ୍ର କ'ଣ ହେଡ଼ଲାଇନ୍ ହୁଏ, ବ୍ରେକିଂ ନ୍ୟୁଜ୍ ହୁଏ, ମୁଖ୍ୟତଃ କିଏ ଲେଖେ ପିଲେ? ସବୁ ଏଡ଼ିଟର, ହେଲା। ତ କଟକ, 26 July 2022, to the editor, The Times of India, Bhubaneswar. ମୁଁ ବାରମ୍ବାର କହିଛି ପିଲେ, ତୁମେ ଯେକୌଣସି ଡେଟ୍ ବି ପକାଇ ପାରିବ, ଯେକୌଣସି ପ୍ଲେସ୍ ବି ପକାଇ ପାରିବ, ଯେକୌଣସି ନ୍ୟୁଜ୍ ପେପର୍ ବି ନାଁରେ ପକାଇ ପାରିବ। ଦ ଟାଇମ୍ସ ଅଫ୍ ଇଣ୍ଡିଆ ତା ମାନେ ନୁହେଁ ଯେ ପିଲେ, ତୁମେ ବାରମ୍ବାର ଟାଇମ୍ସ ଅଫ୍ ଇଣ୍ଡିଆ ମୁଁ ଲେଖୁଛି ତୁମେ ଲେଖିବ। ତୁମ ମନମୁଖୀ ଯେକୌଣସି ନ୍ୟୁଜ୍ ପେପର୍ ନାଁ ଗୋଟେ ପକାଇବ, ଯେଉଁ ଡେଟ୍ ପ୍ଲେସ୍ ବି ପକାଇବ। ସବୁବେଳେ ପାଇଁ କହିଛି, ପାଷ୍ଟ ଡେଟ୍ ଗୁଡ଼ିକୁ ପକାଇବ ପିଲେ। ଦେଖ, ତାପରେ ଲେଖିବା। ତାପରେ କ'ଣ କହିଥିଲି ନା ପିଲେ, ଗୋଟେ ସବଜେକ୍ଟ ବା ଗୋଟେ ଟାଇଟେଲ୍ ପିଲେ ଲେଖିବା। ଗୋଟେ ସବଜେକ୍ଟ ବା ଗୋଟେ ପିଲେ ଟାଇଟେଲ୍କୁ ଲେଖିବା। Cuttack is a victim of frequent power cuts. ପିଲେ, ମୁଁ ଲେଖିଲି କଟକ ସହର ଯେଉଁଟାକି ବାରମ୍ବାର, ଭିକ୍ଟିମ୍ ମାନେ କ'ଣ? ଭୋଗିବା। ଭିକ୍ଟିମ୍ ମାନେ କ'ଣ? ଭୋଗୁଛି କହିପାରିବା। ତ କଟକ ସହର ବାରମ୍ବାର ପାୱାର କଟ୍ର, ହଁ, ପାୱାର କଟ୍ ହେଉଛି ଯେତେବେଳେ କଟକ ସହରକୁ ସେ ବାରମ୍ବାର ଭୋଗୁଛି କ'ଣ ନା ଲାଇନ୍ କଟୁଛି ବାରମ୍ବାର। ହେଲା, ଦେଖ ପିଲେ, ଯିବା ଆନ୍ସରକୁ ଯିବା, ଲେଖିବା। ସବୁ ଷ୍ଟାଞ୍ଜା ୱାଇଜ୍ କରିଦେଇଛି, ପାସା ଯେଉଁ ପ୍ୟାସେଜ୍, ସରି, ପାସେଜ୍ ବାଇ କରିଦେଇଛି। ପ୍ୟାସେଜ୍ ଲେଖିବ, ହେଲା। 10 ମାର୍କର ପଡ଼ିବ, ନିହାତି 3 ପେଜ୍ ତୁମକୁ ଲେଖିବାକୁ ପଡ଼ିବ। ଯଦି ଇଂଲିଶରେ ସ୍କୋର କରିବାକୁ ଯାଉଛ 90+, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ କ'ଣ କରିବାକୁ ପଡ଼ିବ? ହଁ, ଆମକୁ ଇଂଲିଶରେ ତୁମେ ଯଦି ସ୍କୋର କରିବାକୁ ଯାଉଛ 90+, ତାହେଲେ ତୁମକୁ ପାୱାର କଟ୍ ହେଲା, ସରି, ତୁମକୁ ରିପୋର୍ଟ ରାଇଟିଂରେ ପିଲେ ଅଧିକରୁ ଅଧିକ ମାର୍କ ରଖିବାକୁ ପଡ଼ିବ। ପିଲାମାନେ ଦେଖ, ପିଲେ ଦେଖ, ତାପରେ ଦେଖ କ'ଣ ଲେଖିଲେ ନା frequent power cuts with the temperature. ହଁ, କ'ଣ ହେଇଛି ନା ଫ୍ରିକ୍ୱେଣ୍ଟ ପାୱାର କଟ୍ସ। କେତେବେଳେ ପାୱାର କଟ୍ସ ହେଉଛି ନା ଯେତେବେଳେ temperature hovering well over 40 degree Celsius brings untold suffering to the city dwellers. ମାନେ କ'ଣ? ଯେଉଁମାନେ ସହରରେ ରହୁଛନ୍ତି, କେଉଁ ସହରରେ? ଯେଉଁମାନେ କି କଟକ ସହରରେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ହେଉଛି? ବହୁତ କ୍ଷତି ହେଉଛି। କ'ଣ ପାଇଁ ନା ଯେତେବେଳେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି, ସେତେବେଳେ ହିଁ ପାୱାର କଟ୍ ହେଉଛି। ହେଲା, ଯେତେବେଳେ 40 ଡିଗ୍ରୀରୁ ଖରା ହେଉଛି, ତ 40 ଡିଗ୍ରୀ ଟେମ୍ପରେଚର ରହୁଛି, ତ କଟକ ସହରରେ ଲଗାତାର ସେଇ ସମୟରେ କ'ଣ ହେଉଛି ନା ଲାଇନ୍ କଟୁଛି ବା ପାୱାର କଟୁଛି ବା କରେଣ୍ଟ କଟିଯାଉଛି। ହେଲା, ଦେଖିବା। For the past one month, ପାଖାପାଖି ପୂର୍ବ ଗୋଟେ ମାସ ହେବ, Cuttack and the cultural and commercial hub of Odisha has been experiencing 2 to 3 hours of power cut every day. ପାଖାପାଖି ପିଲେ କ'ଣ କହୁଛି ଆମେ ଲେଖୁଛେ, ପାଖାପାଖି ଗୋଟେ ମାସ ପୂର୍ବରୁ, ପାଖାପାଖି ଗୋଟେ ମାସ ପୂର୍ବରୁ କଟକରେ ଯେତେ ବି ଲୋକମାନେ ବସବାସ କରୁଛନ୍ତି, ବୁଝିହେଉଛି ତ ପିଲେ? କଟକରେ ଯେତେ ବି ଲୋକ ବସବାସ କରୁଛନ୍ତି, ପାଖାପାଖି 2ରୁ 3 ଘଣ୍ଟା କ'ଣ ହେଉଛି ନା ପାୱାର କଟ୍ ହେଉଛି। 2ରୁ 3 ଘଣ୍ଟା କ'ଣ ହେଉଛି ନା ପାୱାର କଟ୍ ହେଉଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ପିଲେ। Beside, there is no fix time for the load shedding. ଏମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ ଯେ ସେଇ ଟାଇମ୍ରେ ପାୱାର କଟୁଛି ବୋଲି। ଯେତେବେଳେ ତାଙ୍କ ମନ ହେଉଛି, ସେମାନେ ପାୱାର କଟ୍ କାଟୁଛନ୍ତି। ଆମେ ଲେଖିଲେ କଟକ ସହର ଉପରେ ଲେଖୁଛେ, ତମେ ପିଲେ ଯେକୌଣସି ସହର ବି ଲେଖିପାରିବ। ସେମିତି କିଛି ମାନେ ନାହିଁ ଯେ ଖାଲି କଟକ ସିଟି ମୁଁ ଲେଖିଲି। ହେଲା, ଫାଷ୍ଟ ଆଉଥରେ ଓଡ଼ିଆରେ କହୁଛି। ହଁ, କ'ଣ ପିଲେ ହେଲା ନା ଆମେ କଟକ ସହରରେ ବାରମ୍ବାର କ'ଣ ହେଉଛି ନା ଲାଇନ୍ ବା କରେଣ୍ଟ କଟୁଛି ପିଲେ। କେତେବେଳେ ନା ଯେତେବେଳେ କଟକ ସହରର 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି, ସେତିକି ବେଳେ ହିଁ କରେଣ୍ଟ କଟୁଛି। ହଁ, କରେଣ୍ଟ କ'ଣ ହେଉଛି ନା ପୂର୍ବ ପାଖାପାଖି ଗୋଟେ ମାସ ହେବ କରେଣ୍ଟର କଟୁଛି। କ'ଣ ଦୁଇ ଦିନକୁ ହେଲା ଦୁଇଥର କିମ୍ବା ତିନିଥର କଟୁଛି। ସେମିତି ବି କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ ଯେ ଆଜି 8ଟାରେ କଟିଛି, କାଲି 8ଟାରେ କଟିବ, ତାପରଦିନ 8ଟାରେ। ତାଙ୍କ ମନ ଯେତେବେଳେ ହେଉଛି ପିଲେ, ଘଣ୍ଟେ ଘଣ୍ଟେ ଧରିକି କ'ଣ ହେଲା, ଘଣ୍ଟେ ଘଣ୍ଟେ, 2 2 ଘଣ୍ଟେ ଧରିକି କ'ଣ ହେଉଛି ନା ପାୱାର କାଟୁଛନ୍ତି ପ୍ରତ୍ୟେକ ଦିନ। ହେଲା, ଘଣ୍ଟେ ଘଣ୍ଟେ, 2 2 ଘଣ୍ଟା, ଦୁଇଥର, ତିନିଥର, ଚାରିଥର, ଏମିତି ଯାହା ମନ ହେଉଛି ସେମାନେ କାଟୁଛନ୍ତି। ହେଲା ପିଲେ, 2 to 3 hours power cut ମାନେ ପ୍ରତ୍ୟେକ ଦିନ ଏଭ୍ରି ଡେ 2ରୁ 3 ଘଣ୍ଟା ଲେଖାଏଁ କରେଣ୍ଟ କଟୁଛି ପିଲେ। ହେଲା, ବୁଝିହେଲା ତ ଫାଷ୍ଟ ପାରା? ତାପରେ ଯିବା ସେକେଣ୍ଡ ପାରାକୁ ଯିବା। We were forced to slash power supply because there is a fall in power production. ଯେତେବେଳେ ଏତେ ଘଟଣା ଘଟିଲା, ତାପରେ ଆମେ ଯାଇକି ରିପୋର୍ଟର ମାନେ ଯାଇକି ପଚାରିଥିଲୁ, ଯିଏକି SDPO ଥିଲେ ବା ଯିଏକି ତାଙ୍କର ପାୱାର କଟ୍ର ମୁଖ୍ୟ ବା ଇଲେକ୍ଟ୍ରିସିଟିର ଯୋଗାଇବାର ମୁଖ୍ୟ ଥିଲେ, ତାଙ୍କୁ ଆମେ ପଚାରିଥିଲୁ। ସେ କ'ଣ କହିଥିଲେ ନା we are forced to slash power supply because there is a fall in power production. ଆମେ କ'ଣ ହେଉଛି, ଆମକୁ ଉପରୁ ଇନଷ୍ଟ୍ରକ୍ସନ୍ ଆସିଛି, ଉପରୁ ଆମକୁ ଅର୍ଡ଼ର ଆସିଛି, ଆମକୁ କ'ଣ କରିବାକୁ ପଡ଼ିବ ନା କରେଣ୍ଟକୁ କାଟିବାକୁ ପଡ଼ିବ। କାହିଁକି ନା ପାୱାର ସପ୍ଲାଏ ବା ପାୱାର ପ୍ରଡକ୍ସନ୍, ଯେତିକି ଇଲେକ୍ଟ୍ରିସିଟି ଉତ୍ପାଦନ ହେବା ଉଚିତ, ଯେତିକି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେବା ଉଚିତ, ସେଥିରେ ପ୍ରଡକ୍ସନ୍ ସେଇ ଅନୁସାରେ ହେଉନି। ତ ସେଥିପାଇଁ ଯେହେତୁ ଅଭାବ ରହୁଛି ଇଲେକ୍ଟ୍ରିସିଟିର, ସେଥିପାଇଁ ଆମେ କ'ଣ କରୁଛୁ ନା ପାୱାର କଟ୍ କରୁଛୁ। ହେଲା, ତାପରେ ଦେଖ, ତାପରେ କ'ଣ ଦେଲା? Rain Pose a great problem. କ'ଣ ପୋଜେସ୍? ତ ରେନ୍ ଯେହେତୁ ବର୍ଷା ହେଉନି, ଖରା ଦିନରେ ବର୍ଷା ହେଉନି ଉପର ମୁଣ୍ଡରେ, ତ ହୀରାକୁଦ ଡ୍ୟାମ୍ରେ ପାଣି ନାହିଁ, ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା କମି କମି ଗଲାଣି। ତ ସେଥିପାଇଁ ଯେହେତୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ତ କରେଣ୍ଟ ସେଠି ଯେତିକି ଇଲେକ୍ଟ୍ରିସିଟି ଉତ୍ପାଦନ ହେବା କଥା ସେତିକି ଉତ୍ପାଦନ ପିଲେ ହେଉନି, ଯାହାଫଳରେ କି ଆମେ କ'ଣ କରୁଛୁ ନା ଇଲେକ୍ଟ୍ରିକ୍ କାଟିବାକୁ ପଡ଼ୁଛି, କରେଣ୍ଟ କାଟିବାକୁ ପଡ଼ୁଛି। ଦେଖିବା ପିଲେ। We decided to go for power cuts as we do not get electricity as per our demand. ଯେହେତୁ ଆମେ ଯେତିକି ଡିମାଣ୍ଡ କରୁଛୁ, ଆମର ଯେତିକି ଚାହିଦା ଦରକାର, ଧର 5ଟା ତୁମର 50 କ'ଣ ମେଗାୱାଟ୍ ଦରକାର, କିନ୍ତୁ ତୁମକୁ ମିଳୁଛି 20 ମେଗାୱାଟ୍, ତୁମେ କ'ଣ କରିବ ନା ସେଇ ଅନୁସାରେ ପାୱାର କଟ୍ କାଟିବ। ସେ ସେଇ କଥା କହୁଛନ୍ତି, ଆମକୁ ଯେତିକି ପାୱାର ଦରକାର, ଯେତିକି ଆମର ଡିମାଣ୍ଡ, ଯେତିକି ଆମର ଇଲେକ୍ଟ୍ରିସିଟି ଡିମାଣ୍ଡ, କିନ୍ତୁ ଆମକୁ ସେତିକି ଇଲେକ୍ଟ୍ରିସିଟି ମିଳୁନି। ତ ସେଥିପାଇଁ ଆମେ କ'ଣ କରୁଛୁ ନା ସବୁ ପାୱାର କଟ୍ କାଟୁଛୁ। କିଏ କହିଥିଲେ ନା ଏସ୍ କେ ଦରାଜି ସେଡ୍, ହେଲା, ଯିଏକି WESCOର ମୁଖ୍ୟ ଥିଲେ, ହେଲା, ସେ ହିଁ କହିଥିଲେ। ତାପରେ ଦେଖିବା ପିଲେ, ତାପରେ ପ୍ୟାସେଜକୁ ଯିବା। Cuttack city need 62 megawatt of power during peak hours every day. ଏଠାରେ ସେ କହୁଛନ୍ତି ଯେ କଟକ ସିଟି, କଟକ ସହର ପାଖାପାଖି 62ରୁ ଅଧିକ ମେଗାୱାଟ୍ ଦରକାର। କେତେବେଳେ? ଯେତେବେଳେ କଟକ ସିଟି ପିକ୍ ଆୱାର ଥାଏ, ହେଲା। But due to shortage in power production, କିନ୍ତୁ ପାୱାର ପ୍ରଡକ୍ସନ୍ ଅଭାବରୁ କ'ଣ ହେଉଛି, ଆଟ୍ ହୀରାକୁଦ ଆଣ୍ଡ ଖଇନା, ହୀରାକୁଦ ଖଇନାରେ ଯେହେତୁ ଅଭାବ ରହୁଛି power production, the supply has come down to 40 megawatt. କିନ୍ତୁ ଆମର 62 ମେଗାୱାଟ୍ ଦରକାର, କିନ୍ତୁ ବର୍ଷା ହେଉନି, ହୀରାକୁଦ ଖଇନାରେ ଯେହେତୁ ପାୱାର ପ୍ରଡକ୍ସନ୍ ସର୍ଟେଜ୍ ହେଉଛି, ସେତିକି ସମୟରେ ଇଲେକ୍ଟ୍ରିସିଟି ଉତ୍ପାଦନ ହେଉନି, ତ ଆମକୁ 40 ମେଗାୱାଟ୍ ମିଳୁଛି। ତ ଆମେ କ'ଣ କରୁଛୁ? The rest 22 megawatt has been adjust through power cut during the peak hour. ଯେହେତୁ ଆମର 62 ଦରକାର, କିନ୍ତୁ ଆମକୁ ମିଳୁଛି 40 ମେଗାୱାଟ୍, ଆମେ ଯେଉଁ ଅବଶିଷ୍ଟ 62 ମେଗାୱାଟ୍କୁ କ'ଣ କରୁଛୁ ନା କଟକ ସହରର ବିଭିନ୍ନ ଟାଇମ୍ରେ ପାୱାର କଟ୍ କଟିକି ତାକୁ ଆମେ ଆଡ଼ଜଷ୍ଟ କରୁଛୁ। ଏକଥା କିଏ କହୁଛନ୍ତି ନା ଇଲେକ୍ଟ୍ରିସିଟିର ମୁଖ୍ୟ ଯିଏ CWESCO, ଯିଏକି ଏସ୍ କେ ଦରାଜି ସେଡ୍ କହୁଛନ୍ତି। ତାପରେ ଦେଖିବା ପିଲେ। It was officially decided to restrict power cuts to an hour only. କିନ୍ତୁ ସେ କହୁଛନ୍ତି, ଅଫିସିଆଲି ଆମକୁ କୁହାଯାଇଛି ଯେ କଟକ ସହରରେ ପାୱାର କଟ୍ ପାଖାପାଖି ଘଣ୍ଟେ କରିବା ପାଇଁ, କିନ୍ତୁ ବଟ୍ ରିଆଲିଟି, କିନ୍ତୁ ବାସ୍ତବରେ, it has become over 2 to 3 hours every day. କିନ୍ତୁ ବାସ୍ତବରେ ଆମେ 2ରୁ 3 ଘଣ୍ଟା ପ୍ରତ୍ୟେକ ଦିନ ପାୱାର କଟ୍ କାଟୁଛେ। କିନ୍ତୁ ଅଫିସିଆଲି କୁହାଯାଇଛି ଘଣ୍ଟେ କାଟିବା ପାଇଁ, କିନ୍ତୁ ଏତେ ପାୱାର କଟ୍, ଇଲେକ୍ଟ୍ରିସିଟି ସର୍ଟେଜ୍ ହେଇଛି, ସେଥିପାଇଁ ଆମେ ପର୍ ଡେ 2ରୁ 3 ଘଣ୍ଟା କ'ଣ କରୁଛୁ ନା ଆମେ ପାୱାର କଟ୍ କାଟୁଛୁ, ହେଲା, ବା ଇଲେକ୍ଟ୍ରିକ୍ କାଟୁଛୁ। ତାପରେ ଦେଖିବା। The temperature has stayed above 44 degrees Celsius here over the past one week. ପାଖାପାଖି ପିଲେ ଗତ ସପ୍ତାହରେ 44 ଡିଗ୍ରୀରୁ ଅଧିକ ଟେମ୍ପରେଚର ରହିଛି। Also there is a paucity of drinking water in the city. Paucity ପିଲେ, ତ ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ରହୁଛି ନା ପାଣି, ପିଇବା ପାଣି, ପିଇବା ପାଣି ଗୋଟେ ପ୍ରୋବ୍ଲେମ୍ ରହୁଛି, ହେଲା। We are suffering from acute shortage of drinking water. ଆଉ କ'ଣ ଆମର ଆଉ ଗୋଟେ କ'ଣ ଅସୁବିଧା ରହୁଛି କଟକର ସିଟିର ନା ଇଲେକ୍ଟ୍ରିସିଟି ଅଭାବ ସହିତ ଆମର କ'ଣ ପାଣି ପିଇବା, because of regular କ'ଣ ୱାଟର ମିଳୁଛି କେମିତି ନା ରେଗୁଲାର ପାୱାର ଫେଲର। ଯେହେତୁ ପାଣି ପିଇବା ପାଇଁ କ'ଣ ପାଇଁ ମିଳୁଛି? ଯେହେତୁ ରେଗୁଲାର କ'ଣ ହେଉଛି ନା ପାୱାର କଟ୍ କଟୁଛି, ରେଗୁଲାରଲି କରେଣ୍ଟ କଟୁଛି, ସେଥିପାଇଁ ଆମେ କ'ଣ ହେଉଛି ଆମର ସର୍ଟେଜ୍ ହେଉଛି କ'ଣ ନା ପାଣି ପ୍ରଡକ୍ସନ୍, ସରି, ପାଣି ଯେତିକି ମିଳିବା କଥା ପିଇବା ପାଣି, ସେଇଟା ସେତିକି ମିଳୁନି। If this condition persists for a few more days, then it would be difficult for the people to live. ଯଦି ଏଇଭଳି କଣ୍ଡିସନ୍ ପିଲେ, ଯଦି ଏଇଭଳି କଣ୍ଡିସନ୍ ପିଲେ ସେଇଭଳି ଚାଲିଲା କିଛି ଦିନ ପାଇଁ, ତା ଲୋକମାନେ ବଞ୍ଚିବା ପାଇଁ ବହୁତ କଷ୍ଟ ହୋଇଯିବ ପିଲେ। ଯଦି ଏଇଭଳି କଣ୍ଡିସନ୍ ସେଇଭଳି ଚାଲିଲା, ତା ଲୋକମାନେ କିଛି ଦିନ ପାଇଁ ବହୁତ ଖରାପ ହେବ, ଲୋକମାନେ ପରିସ୍ଥିତି ବହୁତ ମାନେ କ'ଣ ବଞ୍ଚିବା ପାଇଁ ବହୁତ କଷ୍ଟସାଧ୍ୟ ହେବ। Corporator Ashok Soni said the government should not lose sight of this fact and take urgent step to increase power supply. କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିରେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉନି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନେବା ଉଚିତ, ହେଲା। ତାହେଲେ ଲେଖିଲେ ସୁରେଶ କର ରିପୋର୍ଟର ପିଲେ, ସରିଲା। ଆଉ ଥରେ ପିଲେ କହିଦେଉଛି ପୁରା ଓଡ଼ିଆରେ, ଆଉ ଥରେ ମୂଳରୁ ପ୍ରଶ୍ନକୁ ଉତ୍ତର ଯାକେ ଆଉ ଥରେ ଓଡ଼ିଆରେ ପିଲେ କହିଦେଉଛି। ପ୍ରଶ୍ନ ଥିଲା ପିଲେ, ତୁମେ ମନେକର ତୁମେ ଜଣେ ନ୍ୟୁଜ୍ ରିପୋର୍ଟର, ହେଲା। ମନେକର ତୁମେ ଜଣେ ନ୍ୟୁଜ୍ ରିପୋର୍ଟର, ତୁମ ପାଖ ଅଞ୍ଚଳ ଏରିଆରେ ବାରମ୍ବାର କ'ଣ ହେଉଛି ନା ପାୱାର କଟ୍ କଟୁଛି, ଯାହାଫଳରେ କି ତୁମର କ'ଣ ହେଉଛି ପାୱାର କଟ୍ କଟୁଛି। ତ ସେଥିପାଇଁ ତୁମେ ଯେଉଁ ନ୍ୟୁଜ୍ ପେପରକୁ ରିପ୍ରେଜେଣ୍ଟ କରୁଛ, ସେଇ ନ୍ୟୁଜ୍ ପେପରରେ କ'ଣ କରିବା ପାଇଁ, ଲେଖିବା ପାଇଁ, ଗୋଟେ ରିପୋର୍ଟ ଇଏ କରିବା ପାଇଁ। ତ ଆମେ ଲେଖିଲେ କଟକ ସିଟି, ଯେମିତି ଲେଖିବା କଥା ଲେଖିଲେ, 20 ଜୁଲାଇ 2022 ଡେଟ୍ ପକାଇଲେ, ପ୍ଲେସ୍ ପକାଇଲେ ଏବଂ ଯେମିତି ଆମେ ଲେଖିଲେ କ'ଣ ପିଲେ, ଟାଇମ୍ସ ଅଫ୍ ଇଣ୍ଡିଆ ହେଉଛି କ'ଣ ପିଲେ ଆମର, ଯେମିତି ଗୋଟେ ନ୍ୟୁଜ୍ ପେପର ନାଁ ଲେଖିଲେ।
ତାପରେ ଲେଖିବା କ'ଣ ପିଲେ? ଯେମିତି ମୁଁ କହିଥିଲି ପିଲେ, ଲେଖିବା କଥା ଆମର ଗୋଟେ ଟାଇଟେଲ୍ ବା ଲେଖିଲେ "Cuttack is a victim of power cut"। ହେଲା, ଯେମିତି ଲେଖିଥିଲେ ଆମେ ସେଇଟା ଲେଖିଲେ। ମାନେ ବାରମ୍ବାର ଆମ କଟକ ସହରର 40 ଡିଗ୍ରୀରୁ ଅଧିକ ସେଲସିୟସ୍ ରହୁଛି, କିନ୍ତୁ ଖରା ଏତେ ତାପମାତ୍ରା ରହୁଛି, କିନ୍ତୁ କ'ଣ ହେଉଛି ନା ବାରମ୍ବାର ଏତେ ଟେମ୍ପରେଚର ହାଇ ରହୁଛି, କଟକ ସହର ଲୋକମାନେ କ'ଣ ଅସହ୍ୟ ତାତି ଯୋଗୁଁ ସହିପାରୁନାହାନ୍ତି। କିନ୍ତୁ କ'ଣ ପାଖାପାଖି ପୂର୍ବ ମାସ ହେବ 40 ଡିଗ୍ରୀରୁ ଅଧିକ ଟେମ୍ପରେଚର ରହୁଛି, କିନ୍ତୁ ସେହି ସମୟରେ କ'ଣ ହେଉଛି, କଟକର ସହରରେ ବାରମ୍ବାର ଦିନକୁ 2ରୁ 3 ଘଣ୍ଟା ଇଲେକ୍ଟ୍ରିସିଟି ବନ୍ଦ ରଖାଯାଉଛି, ଇଲେକ୍ଟ୍ରିସିଟି କଟାଯାଉଛି। କାହିଁକି କଟାଯାଉଛି ନା ଯେତିକି ଆମେ ଯେତେବେଳେ ଯାଇକି ତାଙ୍କୁ ପଚାରିଥିଲୁ ତାଙ୍କର ମୁଖ୍ୟକୁ, ତ ସେ କହିଥିଲେ କି ଆମକୁ ଯେତିକି ଇଲେକ୍ଟ୍ରିସିଟି ଦରକାର ସେତିକି ଆମକୁ ଇଲେକ୍ଟ୍ରିସିଟି ମିଳୁନି। କାହିଁକି? ଯେହେତୁ ବର୍ଷା ହେଉନି ଠିକ୍ସେ, ହୀରାକୁଦ ଖଇନାରୁ ଯେତିକି ପାୱାର ପ୍ରଡକ୍ସନ୍ ହେବା କଥା ସେତିକି ହେଉନି, ତ ସେଥିପାଇଁ ଆମକୁ କ'ଣ ଇଲେକ୍ଟ୍ରିସିଟି କାଟିବାକୁ ପଡ଼ୁଛି। କିନ୍ତୁ କଟକ ସହର ପାଇଁ 62 ମେଗାୱାଟ୍ ଇଲେକ୍ଟ୍ରିସିଟି ଦରକାର, କିନ୍ତୁ ପ୍ରତ୍ୟେକ ଦିନ ଯେତେବେଳେ ବି ଖରା ଏତେ ଶୀଘ୍ର ହେଉଛି, ପିକ୍ ଆୱାରରେ ଦରକାର, କିନ୍ତୁ ଆମ ପାଖରେ କେତେ ଅଛି ପିଲେ ନା 42, ସରି, 40 ମେଗାୱାଟ୍ ଆମକୁ ମିଳୁଛି। ତ ଅବଶିଷ୍ଟ ଯେଉଁ 22 ମେଗାୱାଟ୍କୁ ଆମେ କ'ଣ ସହରରେ ବିଭିନ୍ନ ସମୟରେ ପାୱାର କଟ୍ କାଟିକି 2ରୁ 3 ଘଣ୍ଟା ତାକୁ ଆଡ଼ଜଷ୍ଟ କରୁଛୁ। କିନ୍ତୁ ଅଫିସିଆଲି ଆମକୁ ଦିଆଯାଇଛି ଡିସିସନ୍ ଯେ ତୁମେ ଘଣ୍ଟେ କାଟିବା ପାଇଁ, କିନ୍ତୁ ଯେହେତୁ ବାସ୍ତବରେ ଆମ ପାଖରେ ସେତିକି ନାହିଁ ପାୱାର, ଆମର ଏତେ ସର୍ଟେଜ୍ ହେଉଛି, ତ ଆମେ 2ରୁ 3 ଘଣ୍ଟା କାଟୁଛୁ। ଗତ ସପ୍ତାହରେ ପାଖାପାଖି 44 ଡିଗ୍ରୀରୁ ଅଧିକ ଟେମ୍ପରେଚର ରହିଲାଣି, ଯାହାଫଳରେ କି ବାରମ୍ବାର ଲାଇନ୍ କାଟିବାରୁ, କରେଣ୍ଟ କାଟିବାରୁ ପିଇବା ପାଣି ବି ବହୁତ ଅସୁବିଧା ହେଉଛି। ହେଲା, ଆମେ ପିଇବା ପାଣି ବି ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ଏଇଭଳି ଲାଗି ରହିବ ପିଲେ, କ'ଣ ନା ଏଇଭଳି ପ୍ରୋବ୍ଲେମ୍ ଲାଗି ରହିବ, ଏଇଭଳି କ'ଣ ଇଲେକ୍ଟ୍ରିସିଟି କଟାଯିବ, ତାହେଲେ ଲୋକମାନେ ଅସହ୍ୟ ହୋଇପଡ଼ିବେ, ଲୋକମାନେ ବଞ୍ଚିବା ପାଇଁ ବହୁତ କଷ୍ଟଦାୟକ ହେବ। ହେଲା, ଗଭର୍ଣ୍ଣମେଣ୍ଟ ଏଥିରେ ବହୁତ ତୁରନ୍ତ ପଦକ୍ଷେପ ନେବ ବୋଲି କହିଛି। ହେଲା, ତାପରେ ରିପୋର୍ଟର କ'ଣ ଜାଣା ନାଁ ଲେଖିଲେ ସୁରେଶ କର। ପିଲେ, ଯଦି ଏ କ୍ଲାସ୍ ରିପୋର୍ଟ ରାଇଟିଂ ପୁରା 100% ବୁଝିହେଲା ପିଲେ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍ ଅଲ୍ କରିନେବ। ଯଦି ବି କୌଣସି ବି ଡାଉଟ୍ ରହିଲା ମୋତେ ପଚାରିବ, ମୁଁ ତ ନିଶ୍ଚିନ୍ତ ଡାଉଟ୍ କ୍ଲିୟର କରିଦେବି। ହେଲା, ଜୟ ହିନ୍ଦ।